ଫ୍ରେଣ୍ଡସ୍, ନୂଆ ବର୍ଷର ପ୍ରଥମ ସକାଳରେ ଆଜି ମୋର ପ୍ରଥମ ବ୍ଲଗ୍ ଆଜିଟା ମୋର। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ତ ଆଜି ମୁଁ ଫାଷ୍ଟ ଯିବି ସେଇ ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ନେବାକୁ। ସବୁ ବର୍ଷ ଆମେ ଫାଷ୍ଟ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଆଶ୍ରମ ଯାଉ, ମାଆଙ୍କ ବ୍ଲେସିଂ ଫାଷ୍ଟ ନେଉ, ତାପରେ ଆମ ଦିନ ଆରମ୍ଭ ହୁଏ। ତ ଆଜି ଚାଲ ଆଶ୍ରମ ଯିବା, ଟିକେ ବୁଲିବା। ରାୟଗଡ଼ାରେ ପ୍ରବଳ କୁହୁଡ଼ି ଆଜି, କିଛି ଦେଖାଯାଉନି, ରାସ୍ତାଘାଟ କିଛି ଦେଖାଯାଉନି ଜମାରୁ। ତ ଇଏ ବି କାଲି ରେଜୁଲେସନ୍ ନେଇଥିଲେ କି ସକାଳ 7ଟାରେ ଉଠିବେ, ସେ ବି ଉଠି ରେଡ଼ି ହେଇଛନ୍ତି। ତ ଆମେ ଏବେ ଚାଲିଲୁ ଆଶ୍ରମ। ଆଜି ଆଶ୍ରମ ଯିବା, ଆରେ ମାଆଙ୍କ ଦର୍ଶନ କରିବା।
Happy New Year, Happy New Year to all.
ତାଙ୍କ ଦିନ ଫାଷ୍ଟ ଆରମ୍ଭ ହେବ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ ନେଇକି। ଆଶ୍ରମ ଯିବେ ଫାଷ୍ଟ, ଧୂପ ଦେଇକି, ଫୁଲ ଦେଇକି, ତାପରେ ଯାଇକି ନୂଆବର୍ଷ ଦିନ ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ସେଇଠୁ। ତ ଚାଲ ଆଜି ମାଆଙ୍କ ଆଶୀର୍ବାଦ ନେବା। ତ ଆମେ ସେ ମାଆଙ୍କ ଆଶ୍ରମ ପହଞ୍ଚିଗଲୁ। ରାୟଗଡ଼ାରେ ପ୍ରବଳ କୁହୁଡ଼ି, ଅତି ପ୍ରବଳ କୁହୁଡ଼ି, ମାନେ ରାସ୍ତାକୁ ରାସ୍ତା ଦେଖାଯାଉନି, ବେଶୀ କୁହୁଡ଼ି ହେଇଛି ବାହାରେ ଆଜି। ପରିବେଶ ଟିକେ ବି ପଲ୍ୟୁସନ୍ ଏଠି ନାହିଁ କି ଟିକେ ବି ସାଉଣ୍ଡ ନାହିଁ କି ଗାଡ଼ିର ସାଉଣ୍ଡ ପୁରା। ଏଠି ବସିଲେ ଘଣ୍ଟାଟେ ପୁରା ମନକୁ ପୁରା ଶାନ୍ତି ଲାଗିବ। ବଢ଼ିଆ ବଢ଼ିଆ ଗେଣ୍ଡୁ ଫୁଲ ବି ହେଇଛି ଏଠି।
ଗେଣ୍ଡୁ ଫୁଲ କଣ, କେତେ ପ୍ରକାର ଫୁଲ ହେଇଛି, ବଢ଼ିଆ ବଢ଼ିଆ।
ଗେଣ୍ଡୁ ଫୁଲ, ଅପରାଜିତା ଫୁଲ, କେତେ ବଢ଼ିଆ ବଢ଼ିଆ ସବୁ ରଙ୍ଗୀନ ରଙ୍ଗୀନ ଫୁଲ। ଏଇ ଦୁଇଟା ଫୁଲ ମୁଁ ଆଣିବି, ଏଇ ମେରୁନ୍ କଲର୍ ଫୁଲ ଦୁଇଟା।
ସେଟା ପୂଜା ହୁଏନି ବେ।
ପୂଜା ହବନି କି ଏଇଟା?
ନାଇଁ।
ସୁନ୍ଦର ଦେଖାଯାଉଛି ଏତେ।
ସୁନ୍ଦର ତ ଦେଖା ହଉଛି।
ଫୁଲ ଦେଖାଯାଉନି?
ସେଟା ହଉଛି କଲକତି ଭେଣ୍ଡି କହନ୍ତି ଆମ ଇଆଡ଼େ ତ। କଲକତି ଭେଣ୍ଡି ମାନେ ଖଟା ଖଟା ହୁଏନି, ଯୋଉ ଖଟା ହୁଏନି, ସେଟା କଲକତି ଭେଣ୍ଡି।
ତ ମାଆଙ୍କୁ ଦେଇଦେଲେ ଗେଣ୍ଡୁ ଫୁଲ। ମାଆଙ୍କର ତ ଫୁଲ ଆଉ ଧୂପ ଖାଲି ମାନେ ମାଆଙ୍କ ପାଖରେ ଲାଗେ। ଆଉ ମାଆଙ୍କର ତ ଭୋଗ କିଛି ନାହିଁ, ଖାଲି ମାଆଙ୍କର ପ୍ରିୟ ହେଲା ଫୁଲ ଆଉ ଧୂପ।
ଏଠି ବି ଲେଖିଦେଇଛନ୍ତି ହାପି ନ୍ୟୁ ଇୟର ଆଉ।
ସେ ପିଲାମାନେ ଲେଖିଛନ୍ତି ସମସ୍ତେ। ଭିତରେ ଫୁଲ ପକେଇଛନ୍ତି, ସେ ଉପରୁ ଗଲା ରୁମ୍ ପାଖରେ, ସେ ତଳେ ପକେଇଛନ୍ତି ଦେଖିବାକୁ। ମାଆଙ୍କର ନ୍ୟୁ ଇୟର୍ ମେସେଜ୍ ଦେଖି ନିଅନ୍ତୁ ଟିକେ। ତ ମାଆଙ୍କ ପାଇଁ ପ୍ରାର୍ଥନା କମ୍ପ୍ଲିଟ୍ ହେଇଗଲା। ମୋ ପାଇଁ ବି ଆଉ ଆପଣମାନଙ୍କ ପାଇଁ ବି ମୁଁ ପ୍ରାର୍ଥନା କରିଦେଲି। ଏବେ ମାଆଙ୍କ ସମାଧି ଟିକେ ବୁଲେଇ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଟିକେ ନାକୁ ମାଆଙ୍କୁ ୱିଶ୍ ମାଗିଦିଅନ୍ତୁ, ଆପଣଙ୍କ ଇଚ୍ଛା ଅଛି କ'ଣ ଆପଣଙ୍କ ଫୁଲଫିଲ୍ ହେଇଯିବ। ବଢ଼ିଆ ସଜା ହେଇଛି ମାଆଙ୍କର ନା।
ଏଇଠି ଅଛି ବା।
ଅଛନ୍ତି କି?
ହଁ, ଅଛନ୍ତି ଏଇଠି।
ଓହୋ, ଭଲ ହେଲା ଦେଖା ହେଇଗଲେ, ଟିକେ ୱିଶ୍ କରିଦେବା ଆଉ। ନମସ୍କାର, ହାପି ନ୍ୟୁ ଇୟର୍। ମୁଁ ଖୋଜୁଛି ଚାରିଆଡ଼େ, କାହିଁକି ଦେଖାଉନାହାନ୍ତି, କେଉଁ ନାହାନ୍ତି କି ନା କ'ଣ ଭାବୁଛି ମୁଁ।
ମାଉସୀ କୁଆଡ଼େ ଦେଖାଯାଉନି, କ୍ୟାଲେଣ୍ଡର ଦେଇଥାନ୍ତେ।
ଅଛି ଅଛି। କେତେଟା ନେବେ?
ଗୋଟିଏ ତ ଆମକୁ ଦରକାର।
ଗୋଟିଏ ନେବେ? ଶ୍ରୀ ଅରବିନ୍ଦ ନେବେ?
ହଁ, ମାସରେ କମ୍ବାଇନ୍ ଆସିଛି କି?
କମ୍ବିନେସନ୍ ତ ଆସିବ।
କେବେ ଆସିନି।
ଅଲଗା ଆସିଛି।
ଦୁଇଟା ଦେବୁ ନା?
ହଉ, ଦେଇଦିଅ।
ଦୁଇଟା ଦେ, ଦୁଇଟା।
ମା କାଇଁ?
ମାଙ୍କୁ ଟିକେ କ'ଣ ମାଉସୀ ପିଲାମାନଙ୍କର ନା?
ହୁଁ।
କାହାନ୍ତି ମାଉସୀ? ହଁ, ଏଇଠି ମାଉସୀ। ମୁଁ ସକାଳେ ଆସି ମାଉସୀ ଖୋଜୁଛି, କୁଆଡ଼େ ଗଲେ ମାଉସୀ?
ଗଲୁ? ଦେହ ଭଲ ନାହିଁ କି?
ଦେହ ଭଲ ନାହିଁ, ଆମକୁ ଶୀତ ଖାଇଦେଲା ଆଜି।
ଶୀତ ଖାଇଯାଉଛି।
କାଲି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣିରେ ରହିଗଲି ମା।
ମୁଁ କହିଲି ମାଉସୀ ବୋଧେ ନାହାନ୍ତି, ପଳେଇଛନ୍ତି କୁଆଡ଼େ, କାହିଁ ଦେଖାଯାଉନି ତ। ମୁଁ କହିଲି ନା, ବୋଧେ କୁଆଡ଼େ ପଳେଇଛ ଭାବିଲି।
ନାଇଁ ମା, ଅଛି।
ଲଗେଇବି ଆଉ ସେ ମେସେଜଟା ଲଗେଇବି ତ।
ଅଛି।
ହଁ, ସ୍କୁଲ ଖୋଲିବ ବା, ଖୋଲି ତ ଲାଇନ୍ ନବମ ଦଶମ ଚାଲିଛି ବର୍ତ୍ତମାନ।
ଓହୋ।
3ରୁ ଖୋଲିବ, ପ୍ରଥମରୁ ପଞ୍ଚମ।
ପ୍ରଥମରୁ ପଞ୍ଚମ ନା?
ହଁ।
3ରୁ ଖୋଲିବ।
ଷଷ୍ଠରୁ ନବମ ଦଶମ ଚାଲିଛି ବର୍ତ୍ତମାନ।
ଓହୋ।
1ରୁ 5 ଖୋଲିବ 3ରୁ।
ହଷ୍ଟେଲ ବି ଖୋଲିଯିବ?
ହଁ, ହଷ୍ଟେଲ।
ଆସିଗଲା।
ଓହୋ, ଧନ୍ୟବାଦ ମାଉସୀ। ମୁଁ କ୍ୟାଲେଣ୍ଡର ପାଇଁ ସବୁବେଳେ ଅନେଇଥାଏ, ନ ମିଳିଲେ ମୋତେ ଜମା ଭଲ ଲାଗେ ନା। ମୁଁ ଅନେଇଥିବି କ୍ୟାଲେଣ୍ଡର କେମିତି ପାଇବି ମାଙ୍କର, ମୋର ଘର ଖାଲି ଖାଲି ଲାଗିବ।
ସେ ମାଷ୍ଟର ଦେବୁ କେତେ ଚିରିଦେଲା ସବୁ, କାଟା କାଟା ଚିରି।
ଚିରି ଯାଇଛନ୍ତି। ଓହୋ, ଚିରି।
ସବୁ ଗୋଟେ କାଟା ପୁରା।
ଆଉ ସେ
ଇଏ ଶ୍ରୀ ଅରବିନ୍ଦଙ୍କର ଅଛି ଅଛି।
ଶ୍ରୀ ଅରବିନ୍ଦଙ୍କଟା ଅଛି ଯେ ସେଟା ପଇସା ଦେଇକରି ଦେବା।
ଦିଅ ନା। ହଉ, ନେବୁ କଣ?
ନାଇଁ, କହିଦେଲି।
ହଇ ହଇ, ହେଲା ହଇ।
ବଢ଼ିଆ ହେଇଛି ମାଙ୍କ ଫଟୋ ନା? ନହେଲେ ଘର ଖାଲି ଲାଗିବ, ମୁଁ ମାନେ କ୍ୟାଲେଣ୍ଡର ନହେଲେ ତ।
ମୁଁ ବି ଜଗିଥିଲି କେତେବେଳେ କୋଉ ଦିନ ଡିସେମ୍ବର 31ରେ ମାଙ୍କ ଫଟୋ ଦେଖିବି।
ଚିରିଗଲେ ଭଲ ଲାଗିବନି ବା?
ହଁ, ଭଲ ଲାଗିଲା ନାଇଁ ମତେ। ମୋର ଏତକ ତମେ ନାଇଁ କି ବୋଇଲି ହେଟା।
ଦାୟିତ୍ୱ ରଖିବା କଥା ନା ଆଉ।
ସେ ସେଟାର ଭାଇ ଚିର ବଇଲାକେ ଫାଡ଼ କରି ଚିରବୁ, ତାକୁ କେତେ ସୁନ୍ଦର କରି ଫିଟେବା।
Spirit breathed a superhuman air being praised deity lent its magic force. ଏ ସାବିତ୍ରୀର ସବୁ ବଢ଼ିଆ କହୁଥିବ।
ଓହୋ ହୋ।
କି ବୋଲିକି କହିଦେଲୁ।
His spirit, ତାର ମାନେ ସୁପ୍ରିମ ମଦରର, ମାଙ୍କର ଯେଉଁ ସୁପର ହ୍ୟୁମାନ ଆଶୀର୍ବାଦ ଆମମାନଙ୍କ ମଝିରେ ରହିଯାଇଛି ଆସିକି। ଆମମାନଙ୍କୁ ସହିତ ଅଛି, ଆମମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ପାଇଁ ସବୁ ବୁଝିବା ପାଇଁ ତାଙ୍କର ଆତ୍ମା ଆମମାନଙ୍କ ପାଖରେ ସବୁବେଳେ ରହିଛି।
ସବୁ ବୁଝୁଛନ୍ତି।
ମା।
ହୁଁ।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ ନାଲି।
ଆମେ ଏବେ ଉପରେ ବସିଛୁ। ଦେଖନ୍ତୁ, ଏଠି ମାଆଙ୍କ ସମାଧି କେମିତି ସୁନ୍ଦର ଦେଖାଯାଉଛି। ଦୁଇପଟେ ରହିଛି ମାଆଙ୍କ ପ୍ରତିମୂର୍ତ୍ତି, ବାଁ ପଟେ ସେ ମାଆଙ୍କର, ଡାହାଣ ପଟେ ସେ ଅରବିନ୍ଦଙ୍କର, ଆଉ ମଝିରେ ସମାଧି ଯାଇଛି। ସୁନ୍ଦର ପରିବେଶ ଦେଖନ୍ତୁ। ଶାନ୍ତିରେ ପୁରା ବସିବା ଆସିଲେ ଘଣ୍ଟା 2 ଘଣ୍ଟା, ଘରକୁ ଯିବାକୁ ଇଚ୍ଛା ହେବନି। ତ ମାଆଙ୍କ ଆଶୀର୍ବାଦ ବି ନେଇଗଲୁ, ଧୂପ ଫଳ ସବୁ ଫୁଲ ସବୁ ଦେଇଦେଲୁ, ସମସ୍ତଙ୍କ ପାଇଁ ପ୍ରେୟାର ବି କଲୁ। ତ ଏବେ ଘରକୁ ଯିବା। ଟିଫିନ୍ ଖଣ୍ଡେ ଖାଇଦେଇ ଯିବା।
ତେଲ ଟିକେ ପକେଇବାର ଅଛି ବା, ତେଲ ପକେଇଦେ, ତାପରେ ଯୋଉ କଥା।
ଓହୋ।
ଏଠି ତେଲ ପକେଇଦେ ରହ।
ଓହୋ, ଟିକେ ଖରା ଫୁଟିଲାଣି ଟିକେ, ଏବେ ତେଲ ପକେଇଦେବୁ। ଚାଲ। ଗୋଟେ ଭଲ ଟିଫିନ୍ ଷ୍ଟଲ୍ ଆମେ ଦେଖିଲୁ।
ଏବେ ଟିକେ ଯିବା, ଟିଫିନ୍ କରିଦେବା ଟିକେ।
ମୁଁ ଖାଇବି।
ହଁ, ତମେ କ'ଣ ଖାଇବ?
ମୋର ଗୋଟିଏ ଇଟିଲି, ଗୋଟେ ବରା, ଗୋଟେ ଦୋସା। ଯୋଉ ଇଡଲି, ପୁରୀ, ବରା, ଦୋସା। ଇଡଲି, ପୁରୀ, ବରା, ଦୋସା ସବୁ ମିଶେଇକି ନୂଆ ବର୍ଷରେ ଖାଇଲେ ବର୍ଷ ଯାକ ମୁଁ ସବୁ ମିଶେଇକି ଖାଉଥିବି।
ମୋର ମସଲା ଦୋସା ଆଉ ବରା ଗୋଟେ ଖାଇବି।
ଇଡଲି, ବରା, ଆଉ ଗୋଟେ କ'ଣ ଦେଲନି? ଗିଳି ପକା, ଗିଳି ପକା।
ଆଗରୁ ଖାଇବନି?
ନାଇଁ, ନୂଆ ବର୍ଷରେ ବେଶୀ ଖାଇଲେ ଆହୁରି ସବୁବେଳେ ଆରମ୍ଭରୁ ବେଶୀ ଖାଇଲେ ସବୁଦିନ ବେଶୀ ଖାଇବୁ। ମୋର ୱେଟ୍ଟା ଯେତିକି ସେତିକି ରଖିବାକୁ ଚାହୁଁଛି ମୁଁ, ଆଉ ବଢ଼ିଲେ ଅସୁବିଧା। ତମେ ଏବେ ଖାଇବ କ'ଣ ମିଠା?
ତମେ ରସଗୋଲା ଖାଇବ।
ନଉନ, ଭଲ ଅଛି ରସଗୋଲା, ଭଲ ଅଛି, ବଢ଼ିଆ ଅଛି।
ରସଗୋଲା କେତେ
ଗୋଟେ ରସଗୋଲା ଦିଅ ତ। ହଁ, ଆମର କେତେ ହେଲା?
ଗରିବ ଲୋକ ବସିଛି ତ, ଦେଖି ଦୁଃଖ ଲାଗୁଛି ଏଠି ବସିଛନ୍ତି। ଆପଣ ଟିଫିନ୍ ଦେଇଦେବେ ଆଉ ପଚାରିବି ନା ସେଠି ଦେଇଦେବିନି, କ'ଣ କହିବି?
ଦଉନ, ଡାଇରେକ୍ଟ ସେଠି ଦେଇଦିଅ, ଆକୁ ପଇସା ଦବନି ତାକୁ, ସେ ପେମେଣ୍ଟ କରିଦିଅ, ତାକୁ କହିଦିଅ, ତାକୁ ଦେଇ ଦେଇକି ଆସିବ।
ଏବେ ଟିଫିନ୍ ଫିଫିନ୍ ଖିଆ ସବୁ ହେଇଗଲା, ଏବେ ଚାଲିଲୁ ଘରକୁ। ଆଉ ପିକନିକ୍ ସବୁ ବର୍ଷ ହୁଏ, ଏ କରୋନା ପାଇଁ ତ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଭାବୁଥିଲି ଟିକେ ହବ କ'ଣ, ଏ ଯେଉଁ ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ପଳେଇଲା, ସବୁ ପିକନିକ୍ ବନ୍ଦ।
ଭଲ ହେଇଛି, ଭଲ ହେଇଛି। ପିକନିକ୍ ଟେନସନ୍, ପିକନିକ୍ ଟେନସନ୍ ଯାଇଛି ଗୋଟେ।
ଭାବିଥିଲି କରିବି ବୋଲି। ପିକନିକ୍ ଟିକେ ହେଇଥିଲେ ହୋ ହାଲା ହେଇଥାନ୍ତା ଟିକେ।
ଏମାନେ ସଜେଇଛନ୍ତି ବଢ଼ିଆ।
ହଁ, ଆଉ ଦେଖିଲା ପିକନିକ୍ ଏ ବର୍ଷ ବନ୍ଦ, ଆଉ କ'ଣ କରିବୁ? ଦୁଃଖ ସେଥିପାଇଁ ମନ ବହୁତ ମୋର।
ଗୋଟେ ଘୋଘାଇଆ ପାଟି ନା, ଗୋ ହୋ ହା ସବୁ।
ନୂଆ ବର୍ଷ ଟିକେ ମଜାମସ୍ତି କଲେ ଭଲ ଲାଗିବନି କହ? ପିକନିକ୍ ହେଲେ ଟିକେ ଯିବା ବଣ, ଆମର ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ଅଛି ନା ରାୟଗଡ଼ାରେ, ତ ମାନେ ମସ୍ତ ମସ୍ତ ଲୋକେସନ୍, ପିକନିକ୍ ଲୋକେସନ୍ ମସ୍ତ ମସ୍ତ।
ହୁଁ।
ସବୁ ବର୍ଷ ହୁଏ, କରୋନା ପାଇଁ ତ 2 ବର୍ଷ ବନ୍ଦ। ଏ ବର୍ଷ ବି ଯାହା ଭାବୁଥିଲୁ ହବ ବୋଲି, ଏ 2-3 ଦିନ ହବ ନୂଆ ଗାଇଡ଼ଲାଇନ୍ ପଳେଇ ଆସିଛି, ସିଏ ଆଉ
2-3 ଦିନ, ୱାନ୍ ୱିକ୍ ହେଇଗଲାଣି।
ଆଉ ମାନୁ ବି ହେଲେ ମୁଁ ଏବେ 2-3 ଦିନ ହେଲା ଦେଖିଲି, ମୁଁ ଦେଖିନଥିଲି। ଆଉ କ'ଣ କରିବା?
କହିଲେ ହବ ଚିଫ ମିନିଷ୍ଟର ସାର୍ଙ୍କ ତତେ ଡାଇରେକ୍ଟ ଆଗେ କହିଦଉଥିବେ।
ମୁଁ ଯାଉଛି ନବୀନ ପଟ୍ଟନାୟକ ମହୋଦୟକୁ ଦେଖା କରିକି ରିକ୍ୱେଷ୍ଟ କରିକି ଆସିବି ଟିକେ।
କହିବୁ ପିକନିକ୍ ରିଲାକ୍ସ କଲେ ପିକନିକ୍ କରିବୁ ନାଇଁ କି?
ମଉସା ଟିକେ ରିଲାକ୍ସ କରନ୍ତୁ ଆମକୁ, ଆମେ ଟିକେ ପିକନିକ୍ ଟିକେ ମସ୍ତି କରିବୁ ଟିକେ। ଆଜିଟା ଯଦି ଆମେ ମସ୍ତି କରି ମଜା କରି, ଆଜି ଯାହା ହବ ମାନେ ଜାଣିଥାଅ ବର୍ଷ ସାରା ସେଇଆ ହବ।
ହଁ।
ଆଜି ଯଦି ହସିବା ହସିବା, ଆଜି ଯଦି କାନ୍ଦିବା ବର୍ଷ ସାରା କାନ୍ଦିବା। ତେଣୁ ଆଜି ସମସ୍ତେ ଆମେ ହସିବା ହେଲା, କାନ୍ଦିବାନି ଜମା, ଦୁଃଖ ପଡ଼ିଲେ ବି କାନ୍ଦିବାନି।
ପିଲା ଦିନରେ ମୁଁ ସେଇଆ ଭାବୁଥିଲି, ନୂଆ ବର୍ଷ ଦିନ ଯଦି ଖୁସିରେ ଗଲା ବର୍ଷ ଯାକ ଖୁସିରେ ଯିବ ବୋଲି ଭାବୁଥିଲି। ସେମିତି ନାହିଁ ରେ ବାବା, କିଛି ନାହିଁ, ଯେତେବେଳେ ଯାହା ହବାର ଥିବ ହବ।
ଦେଖିକି ସୁନ୍ଦର ଲଗା ହେଇଛି ମେରୁନ୍ କଲର୍ କେମିତି ପୁରା ଡିପ୍ ହେଇଛି ପୁରା। ଏଇଟା ତ ଲଙ୍କା ନୁହଁ, ଏଇଟା ହେଲା ଚେରି, ଏଇଟା ଚେରି। ଦେଖ ମୋ ଛାତ ଉପରେ କିଚେନ୍ ଗାର୍ଡ଼େନରେ କେତେ ଲଙ୍କା ମୁଁ ତୋଳିଲିଣି ଦେଖ। କାହାକୁ ଦରକାର ନାଲି ଲଙ୍କା? ଲେମ୍ବୁ ପାଗ କରି ଖାଇବ, ଲେମ୍ବୁ, ରସୁଣ, ଲୁଣ, କଞ୍ଚା ଲଙ୍କା ପାଗ। ମସ୍ତ ଲଙ୍କା ହେଇଛି ନା, ଯେଟା ଚେରି, ଚେରି ଯାହା ବି ହେଉଛି ଚେରି। ତ ନୂଆ ବର୍ଷର ଆଜି ପ୍ରଥମ ଦିନଟା ମାଆଙ୍କ ଆଶୀର୍ବାଦ ଆଜି ଭଲରେ ଭଲରେ କଟିଗଲା ଆମର। ଆଉ ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ତ ଦୟାକରି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ, ସେ ପର୍ଯ୍ୟନ୍ତ bye bye and take care.